କରୋନାରେ ମୃତ୍ୟୁ ପରେ ଛୁଇଁଲେନି ପରିବାର, ଶବ ସତ୍କାର କଲା ସାମାଜିକ ସଂଗଠନ। ହଜିଯାଇଛି ମାନବିକତା, ମରିଯାଇଛି ମଣିଷ ପଣିଆ। କରୋନା ଆକ୍ରାନ୍ତ ରୋଗୀଙ୍କ ମୃତ୍ୟୁ ପରେ ଛୁଇଁଲେନି ଗ୍ରାମବାସୀ କିମ୍ବା ପରିବାର। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଜିଲ୍ଲାର କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ସାହାଜଭାଟି ଗାଁର ଜନୈକ ବ୍ୟକ୍ତିର କରୋନାରେ ମୃତ୍ୟୁ ହେବା ପରେ ସମ୍ପୃକ୍ତ ମୃତକର ଶବଦାହ କରିବାକୁ କେହି ରାଜି ହୋଇନଥିଲେ। ଏପରିକି ପରିବାର ଲୋକେ ମଧ୍ୟ ଛୁଇଁନଥିଲେ। ପରିଶେଷରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁ ସ୍ୱର୍ଗଦ୍ୱାର ସେବା ସଂଗଠନକୁ ଫୋନ୍ କରି ଶବ ସତ୍କାର ସହାୟ ହେବା ପାଇଁ ଅନୁରୋଧ କରିଥିଲେ। ଖବର ପାଇ ସଂଗଠନର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର, ପଲମଫାଣ୍ଡି ଏଏସ୍ଆଇ ଅସିତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଶବକୁ ଘରୁ ବାହାର କରି ଶ୍ମଶାନକୁ ନେଇ ଶବଦାହ କରିଥିଲେ। କଳାହାଣ୍ଡିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।